ଆମେ ସମସ୍ତେ ଜାଣିଥିଲୁ ଯେ ସନାତନ ଧର୍ମ ହେଉଛି ସବୁଠୁ ଆଦି ଧର୍ମ ଏବଂ ସର୍ବପୁରାତନ ଧର୍ମ, ସେ ହିଁ ସୋର୍ସ ବୋଲି କୁହାଯାଏ। କିନ୍ତୁ ଆପଣ ତା ପ୍ରତି ଭିନ୍ନ ମତ ରଖିଛନ୍ତି, ଏ ବାବଦରେ କଣ କହିବେ?
ସନାତନ ଧର୍ମ, ମୋର ତ ରିସର୍ଚ୍ଚ ଯାହା କହେ, ସନାତନ ଧର୍ମ ଯାହା ଆର୍ଯ୍ୟ ବୈଦିକ ଆର୍ଯ୍ୟ ପିରିୟଡରେ ଥିଲା, ମୁଁ ତାକୁ ଇସଲାମ ପ୍ରାୟ 80-90% ତ ମୁଁ ଭାବୁଛି ସେ ଇସଲାମ ଅଛି। ତାର ମୌଳିକ ସିଦ୍ଧାନ୍ତ, ତାର ମାନବାଧିକାର, ତାର ନିରାକାରବାଦ ଏବଂ ତାର ଯୋଉ ନୈତିକତା ଏବଂ ତାର ଚିତ୍ତଶୁଦ୍ଧି, ଇନ୍ଦ୍ରିୟ ନିଗ୍ରହ, ପ୍ରାୟ 80-90% ଆପଣଙ୍କ ସମାନତା ମିଳିବ। ସିଦ୍ଧାନ୍ତ ଗୁଡ଼ିକ ସମାନ ଥିଲା। ପୂଜା ଉପାସନା ଶୈଳୀଟି ଆପଣ ସନ୍ଧ୍ୟା ଉପାସନା ଥିଲା, ତାକୁ ଆପଣ ନମାଜ, ଆରବୀରେ ନମାଜ କୁହାଯାଏ। ତିନି ଥର କରୁଥିଲେ, ପାଞ୍ଚ ଥର କରନ୍ତି। ଦାନ ସେତେବେଳେ ବି ଥିଲା, ଏବେ ବି ଅଛି। ଧର୍ମ, ମୁଁ କହିଲି ଧର୍ମର ସିଦ୍ଧାନ୍ତ ବଦଳେ ନାହିଁ।
ତାର ଅର୍ଥ ସନାତନ ଧର୍ମର ସିଦ୍ଧାନ୍ତ ସହିତ ଅନେକ ଇସଲାମ ଧର୍ମର
ଅନେକ ଅନେକ ସମାନତା ରହିଛି। ଏକେଶ୍ୱରବାଦ ଉପରେ ତ ମୁଁ ବହିଟେ ଲେଖିଛି, ଯୋଉ ବେଦ କୋରାନ ବ୍ରହ୍ମ ତତ୍ତ୍ୱ। ଆପଣ ଦେଖିବେ ବହୁତ ସମାନତା ସ୍ଥିତିରେ ଅଛି। ଈଶ୍ୱରଙ୍କ ସହିତ ବ୍ରହ୍ମ ଏବଂ ଆଲ୍ଲାହ ସେ ଅଭିନ୍ନ। ମୁଁ ଉଦାହରଣ ଦଉଛି ଆପଣଙ୍କୁ। ଉପନିଷଦ କୁହାଗଲା, ଯତୋ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ୍ ପ୍ରୟନ୍ତ୍ୟଭିସଂବିଶନ୍ତି ତଦ୍ ବିଜିଜ୍ଞାସସ୍ୱ ତଦ୍ ବ୍ରହ୍ମେତି। ସମସ୍ତ ପ୍ରାଣୀଙ୍କ ଜନ୍ମ ଯାହାଙ୍କ ଠାରୁ, ସମସ୍ତ ପ୍ରାଣୀ ଯାହାଙ୍କ ଦ୍ୱାରା ଜୀବନ ଧାରଣ କରିଥାନ୍ତି, ଶେଷରେ ଯାହାଙ୍କ ଠାରେ ଲୀନ ହୁଅନ୍ତି, ତୁମେ ତାକୁ ଜାଣିବାକୁ ଚେଷ୍ଟା କର, ସେ ହେଉଛନ୍ତି ବ୍ରହ୍ମ। ଅଥର୍ବ ବେଦ କହିଲା, ଯୋ ମାରୟତି ପ୍ରାଣୟତି ଯସ୍ମାନ୍ ପ୍ରାଣନ୍ତି ଭୁବନାନି ବିଶ୍ୱା। ଯେ ମୃତ୍ୟୁ ଦିଅନ୍ତି, ପ୍ରାଣ ସଞ୍ଚାର କରନ୍ତି ଏବଂ ଯାହାଙ୍କ କୃପାରୁ ସବୁ ଜୀବ ଜୀବିତ ରହନ୍ତି, ସେ ଈଶ୍ୱର। କୋରାନ କହିଲା, ଆଲ୍ଲାହୁ ଲଜି ଖାଲାକାକୁମ ସୁମ୍ମା ରାଜାକାକୁମ ସୁମ୍ମା ୟୁମିତୁକୁମ ସୁମ୍ମା ୟୁହିକୁମ। ଆଲ୍ଲାହ ସେଇ ଯେ ତୁମକୁ ସୃଷ୍ଟି କଲେ, ତୁମକୁ ଆହାର ଦେଲେ, ତୁମକୁ ମୃତ୍ୟୁ ଦେବେ, ପୁଣି ତୁମକୁ ପୁନର୍ଜୀବିତ କରିବେ। କଣ ଡିଫରେନ୍ସ ଅଛି? କିଛି ଡିଫରେନ୍ସ ନାହିଁ, ସେମ୍ କୁହାହଉଛି। ତେଣୁ ମୁଁ ଅଲଗା ଭିନ୍ନ ମତ ପୋଷଣ କଲେ ମୁଁ ଦେଖୁଛି ସିମିଲାରିଟି ଏତେ ଅଛି, ସୋର୍ସ ଗୋଟିଏ, ଈଶ୍ୱର ଗୋଟିଏ, ଅଲଗା ଅଲଗା ଧର୍ମ କାହିଁକି ହବ? ଯଥାର୍ଥତା ନାହିଁ।
ଆଜ୍ଞା, ଯାହା ଆପଣଙ୍କର କମ୍ପାରେଟିଭ ଷ୍ଟଡି କହୁଛି ଯେ ସମସ୍ତେ ପ୍ରାୟ ଏକା ଭଳିଆ ସିଦ୍ଧାନ୍ତରେ ଉପନୀତ ଏବଂ ସବୁର ସ୍ରୋତ ସେଇ ଏକ ବୋଲି କହୁଛନ୍ତି। ଆଜ୍ଞା, ଆଉ ଗୋଟିଏ କଥାକୁ ମୁଁ ଯିବାକୁ ଚାହିଁବି। ଈଶ୍ୱର ଏକ ବୋଲି ଆମେ ବାରମ୍ବାର କହୁଛେ, ଆପଣ ମଧ୍ୟ ଗବେଷଣାରୁ ଜାଣୁଛନ୍ତି ଯେ ଈଶ୍ୱର ଏକ, କାରଣ ବାଇବେଲରେ ଯାହା ଲେଖା ହେଇଛି କୋରାନରେ ସେୟା ଲେଖା ହେଇଛି, ବେଦ ଉପନିଷଦ ଗୀତାରେ ମଧ୍ୟ ଅଲମୋଷ୍ଟ ସେଇ ହିସାବରେ ଲେଖାଯାଇଛି ଏବଂ ସମସ୍ତେ ସମାଜକୁ ଶୃଙ୍ଖଳିତ କରିବା ପାଇଁ, ସମାଜକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଦର୍ଶନ ଦେଇଛନ୍ତି, ଏ କଥା କହୁଛନ୍ତି। ବିଭିନ୍ନ ଧର୍ମର ଗ୍ରନ୍ଥ ମାନଙ୍କରେ ଏ ବିଷୟରେ କଣ ସବୁ ଷ୍ଟଡି ରହିଛି?
କିନ୍ତୁ ଈଶ୍ୱର ଏକ ଚିରନ୍ତନ ସତ୍ୟ, ଗୋଟେ ଚିରନ୍ତନ ସତ୍ୟ ଏବଂ ବେଦ, ବାଇବେଲ, ଉପନିଷଦ, ଆପଣଙ୍କର କୋରାନ, ଜେନ୍ଦାଭେସ୍ତା, ମହାନ ଗ୍ରନ୍ଥମାନଙ୍କର ପ୍ରଥମ ସିଦ୍ଧାନ୍ତ ହେଉଛି ଯେ ଈଶ୍ୱର ଏକ। ବେଦାନ୍ତ ବ୍ରହ୍ମସୂତ୍ର କହିଲା, ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଈଶ୍ୱର ଏକୈବ ଅଦ୍ୱିତୀୟ। ଅଥର୍ବ ବେଦରେ କୁହାଯାଇଛି, ନ ଦ୍ୱିତୀୟ ନ ତୃତୀୟ ଚତୁର୍ଥ ନ ପୁଚ୍ୟତେ, ନ ପଞ୍ଚମୋ ନ ଷଷ୍ଠ ସପ୍ତମୋ ନ ପୁଚ୍ୟତେ, ନାଷ୍ଟମୋ ନ ନବମ ଦଶମ ନ ପୁଚ୍ୟତେ, ସ ଏକ ଏବ ଏକ କୃଦେ ଏକ ଏବ। ଈଶ୍ୱର 2, 3, 4 ନୁହନ୍ତି, ସେ 5, 6, 7 ନୁହନ୍ତି, ସେ 8, 10 ନୁହନ୍ତି, ସେ ଏକ ହେବ ଅଦ୍ୱିତୀୟ। ଉପନିଷଦରେ କୁହାଗଲା, ଛାନ୍ଦୋଗ୍ୟ ଉପନିଷଦରେ, ଏକମେବ ଦ୍ୱିତୀୟମ, ଈଶ୍ୱର ଏକ ଏବଂ ଅଦ୍ୱିତୀୟ। ଶ୍ଵେତାଶ୍ୱତର ଉପନିଷଦରେ କହିଲା, ଈଶତେ ଦେବ ଏକ, ଏକୋ ହି ରୁଦ୍ର ନ ଦ୍ୱିତୀୟାୟ ତସ୍ତୁ, ଏକୋ ବସି ନିଷ୍କ୍ରିୟାଣାଂ ବହୁନାମ, ଏକ ହଂସ ଭୁବନ ଶସ୍ୟ ମଧ୍ୟ, ଅନେକ ଜାଗାରେ କହିଛି। ତେଣୁ ଈଶ୍ୱରଙ୍କ ଏକତ୍ୱକୁ ପ୍ରତ୍ୟେକ ଧର୍ମ, ବାଇବେଲ କହିଲା, "The Lord our God is one Lord." କିଛି ଡିଫର କରୁନି। ଜଣେ ଯେମିତି ଗୋଟିଏ ସ୍କୁଲର ଦୁଇ ଜଣ ପ୍ରିନ୍ସିପାଲ ରହନ୍ତି ନାହିଁ, ଗୋଟିଏ ଦେଶର ଦୁଇ ଜଣ ରାଜା, ଏକାଧିକ ରାଜା ରହନ୍ତି ନାହିଁ, ସେମିତି ବିଶ୍ୱ ବ୍ରହ୍ମାଣ୍ଡର ଏକାଧିକ ପ୍ରଭୁ ନାହାନ୍ତି।
ଆଜ୍ଞା, ଆମ ସହିତ ସୁଜିତ ଅଛନ୍ତି ପୋଲସରାରୁ। ହ୍ୟାଲୋ, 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 ଫୋନ ଲାଇନଟି କଟି ଯାଇଛି। ଯୋଉ କଥାଟି ଆମେ ଆଲୋଚନା କରିଛେ ଯେ ଗୋଟିଏ ଜାଗାରେ ଦୁଇ ଜଣ ଈଶ୍ୱରଙ୍କର ଆବଶ୍ୟକତା ବି ନାହିଁ, ଦୁଇ ଜଣ ଈଶ୍ୱର ନାହାନ୍ତି ବି, ଏ କଥା ଆପଣ କହୁଛନ୍ତି। ଯଦି ମହମ୍ମଦଙ୍କ କଥା କୁହାଯିବ, ଜିଜସଙ୍କ କଥା କୁହାଯିବ, ତାଙ୍କୁ କିଏ ସୃଷ୍ଟି କରିଛନ୍ତି?
ସମସ୍ତଙ୍କୁ ଈଶ୍ୱର କରିଛନ୍ତି। ମହମ୍ମଦଙ୍କୁ ବି, ଜେସସଙ୍କୁ ବି, ଯେତେ ପ୍ରଫେଟ୍ସ ଆସିଛନ୍ତି ସମସ୍ତଙ୍କୁ ଈଶ୍ୱର ସୃଷ୍ଟି କରିଛନ୍ତି।
ସେ ଈଶ୍ୱର କିଏ?
ସେ ହେଉଛନ୍ତି ଯାହାକୁ କୁହନ୍ତି ଅଜନ୍ମା। ସେ ଜନ୍ମ ହେଇନା, ସେ ତାଙ୍କୁ ଅଜନ୍ମା କୁହାଯାଇଛି ବେଦାନ୍ତରେ। ସେ ସ୍ୱୟଂଭୂ, ଆପେ ଆପେ ସୃଷ୍ଟ, ସ୍ୱୟଂଭୂ ତାଙ୍କୁ କୁହାଯାଇଛି।
ଆଚ୍ଛା, ତାଙ୍କୁ କୋଉ ଧର୍ମ ନିଜ ଆଡକୁ ଟାଣିବାକୁ ଚେଷ୍ଟା କରୁଛି? ଯିଏ ସ୍ୱୟଂଭୂ, ଯିଏ ଅଲୌକିକ ସତ୍ତାର ଅଧିକାରୀ, ଯିଏ ସର୍ବୋପରି ଅଛନ୍ତି, ପରମ ବ୍ରହ୍ମ, ସେ ସନାତନ ଧର୍ମର। ସେ ପରମ ବ୍ରହ୍ମ ଇସଲାମ ଧର୍ମର ନା ସେ ପରମ ବ୍ରହ୍ମ ଜିଜସଙ୍କ ଖ୍ରୀଷ୍ଟିଆନ ଧର୍ମର?
ସମସ୍ତେ
କଣ?
ମୁଁ ଯଦି ପଚାରିବି, ସୂର୍ଯ୍ୟ ମୁସଲମାନ ମାନଙ୍କର କି ହିନ୍ଦୁ ମାନଙ୍କର କି ଖ୍ରୀଷ୍ଟିଆନ ମାନଙ୍କର, କାହାର ସୂର୍ଯ୍ୟ? ସୂର୍ଯ୍ୟ ସମସ୍ତଙ୍କର।
ସମସ୍ତେ ତାଙ୍କର ସୂର୍ଯ୍ୟର ଯୋଉ ଇଏ, ସମସ୍ତେ ସେଥିରୁ ବେନିଫିଟ ନିଅନ୍ତି, ସମସ୍ତଙ୍କ ପାଇଁ ସେ ଅଛି। ସେ ଦେଖୁନାହିଁ କିଏ ହିନ୍ଦୁ କି ମୁସଲିମ, ସେ ସମସ୍ତଙ୍କୁ ଇଏ ଦବ ସମାନ ଭାବରେ।
ପ୍ରକୃତିର କୌଣସି ଜିନିଷ କେବେ ଦେଖେ ନାହିଁ।
ଈଶ୍ୱର ପାଳକ, ପ୍ରତିପାଳକ, ସେ ସର୍ବଲୋକେଶ୍ୱର, ସେ ସମସ୍ତଙ୍କର ମାଲିକ, ସେ ସମସ୍ତଙ୍କୁ ପଶୁ ପକ୍ଷୀ ମାନଙ୍କୁ ସେ ବି କରିଛନ୍ତି, ଯିଏ ସୃଷ୍ଟି କରିଛି ତମକୁ ବି ସୃଷ୍ଟି କରିଛି।
ତାର ଅର୍ଥ କିଏ କୋଉ ଧର୍ମ ଭିତରେ ତାଙ୍କୁ ଟାଣିବାର ଆବଶ୍ୟକତା ନାହିଁ।
ସବୁ ସମସ୍ତଙ୍କର ସେ ମାଲିକ, ମାନେ ସମସ୍ତଙ୍କ ମାଲିକ ସେ।
ଆଜ୍ଞା, ଆମ ସହିତ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି।
ଦେବତା ମାନଙ୍କର ମଧ୍ୟ ମାଲିକ।
ହ୍ୟାଲୋ।
ହଁ ମ୍ୟାଡାମ, ନମସ୍କାର।
ନମସ୍କାର।
ହଁ ମ୍ୟାଡାମ, ମଳୟ କହୁଥିଲି କୋଚିନାରୁ।
ଆଜ୍ଞା, କୁହନ୍ତୁ ମଳୟ, କଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଜାଣିବା ପାଇଁ ଚାହୁଁଛି, ବହୁତ ସୁନ୍ଦର ଲାଗୁଛି ଆଜି ଡିସ୍କସନ।
ଧନ୍ୟବାଦ।
ମାନେ ମୁଁ ଜାଣିବା ପାଇଁ ଚାହୁଁଛି ଇସଲାମର ଯୋଉ ପରିଭାଷା ଏବଂ ତାର ଧର୍ମ ଯୁଦ୍ଧର ପରିଭାଷାଟି ଜାଣିବା ପାଇଁ ଚାହୁଁଛି ଏବଂ ସାମ୍ପ୍ରତିକ ସମାଜରେ ପ୍ରଗତିରେ ଧର୍ମ ଏକ ବର୍ତ୍ତମାନ ପ୍ରତିବନ୍ଧକ ହେଇ ଛିଡା ହେଇଛି କି? ଏବଂ ବିଭିନ୍ନ ଇତିହାସରୁ ଜଣାଯାଏ, ଯେମିତି divide and rule policy apply କରିକି ଭାରତ ପାକିସ୍ତାନ କରାଯାଗଲା, ସେ ସମୟରେ ତା ପୂର୍ବରୁ ହୁଏତ ହିନ୍ଦୁ ମୁସଲମାନ ଏକ ହେଇଯାଇଥିଲେ।
ଆଚ୍ଛା, ଆପଣ କହୁଛନ୍ତି ଆଜ୍ଞା, ଆପଣ କହୁଛନ୍ତି ଧର୍ମ ଗୋଟେ ସବୁ ଆମର ଯୋଉ ଭାଇଚାରା ରହିଛି, ଧର୍ମଟା ପ୍ରତିବନ୍ଧକ ସାଜୁଛି କି?
ସାଜୁଛି କି? ଏବଂ ଦେଖନ୍ତୁ, ହିଟଲର କେମିତି କରିଛନ୍ତି, ତାଙ୍କ ସମୟରେ ଇହୁଦୀ ମାନଙ୍କୁ ହତ୍ୟା କରାଯାଉ କି ଯାହା ଯାହା ଜିନିଷ, ଧର୍ମଟା ତିଆରି ହେଇଥିଲା ମାନେ ମଣିଷକୁ ଶୃଙ୍ଖଳିତ ରଖିବା ପାଇଁ, ବର୍ତ୍ତମାନ ସେଟା ଗୋଟେ ପ୍ରତିବନ୍ଧକ ହେଇଛି କି? ସାର୍, ମୋର ପ୍ରଶ୍ନଟା ସେଇ ଜାଗାରେ ଅଛି।
ଆଚ୍ଛା, ଠିକ ଅଛି। ସେ ଯୋଉ ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତର କଣ ରଖିବେ?
ଧର୍ମ ପ୍ରତିବନ୍ଧକ ସୃଷ୍ଟି କରିବାକୁ ତ ଆସେ ନାହିଁ। ଈଶ୍ୱରଙ୍କ ଧର୍ମ, ଧର୍ମ ଧାରୟତେ ପ୍ରଜା, ମହାଭାରତରେ କୁହାଗଲା ଡେଫିନେସନ ମହାଭାରତର, ଧର୍ମ ଧାରୟତେ ପ୍ରଜା। ପ୍ରଜାଙ୍କୁ ଧାରଣ କରିଥିବା ଯୋଗୁଁ, ସମାଜକୁ ଶୃଙ୍ଖଳିତ କରିବା ଯୋଗୁଁ ତାକୁ ଧର୍ମ କୁହାଯାଏ।
କିନ୍ତୁ ଧର୍ମକୁ ନେଇ ଅଜ୍ଞତା ହେଲେ ଏ ପ୍ରତିବନ୍ଧକ।
ମଣିଷର ଅଜ୍ଞତା ହିଁ ତାକୁ ଜଣେ ଭଲ ଧାର୍ମିକ ଲୋକ, ଯଦି ମୁଁ ଜଣେ ଭଲ ଧର୍ମନିଷ୍ଠ ଲୋକ, ଧର୍ମ ଯଦି ପ୍ରକୃତରେ ପାଳନ କରିବି, ମୁଁ କାହାର ଅନିଷ୍ଟ କରିବି ନାହିଁ, କାହାର ଅନିଷ୍ଟ କାମନା ବି କରିବି। ତେଣୁ ମୁଁ କୌଣସି ଅନ୍ୟାୟ କରିବି ନାହିଁ, କୌଣସି ଅତ୍ୟାଚାର କରିବି ନାହିଁ, କାହାକୁ କଷ୍ଟ ଦେବି ନାହିଁ, କାହା ଧନ ଜୀବନ ନଷ୍ଟ କରିବି ନାହିଁ। ତେଣୁ ଆମେ ଧର୍ମକୁ ସିନା ବୁଝିଲେ ହବ। ଧର୍ମର ଗୋଟିଏ ଧର୍ମ, ଗୋଟିଏ ଶୃଙ୍ଖଳା, ବିଭିନ୍ନ ତାକୁ ବାଣ୍ଟି ନେଇଛନ୍ତି ସମସ୍ତେ ଅଲଗା ଅଲଗା କରି, ଖଣ୍ଡ ଖଣ୍ଡ କରି, କିନ୍ତୁ ସେ ଗୋଟିଏ ଶୃଙ୍ଖଳା। ଆମେ ଏଇ କଥା
ଗୋଟେ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ପ୍ରଫେଟ ମହମ୍ମଦ କୁହନ୍ତୁ, ଜିସସ୍ କୁହନ୍ତୁ ବା ଯୋଉ ଧର୍ମଗୁରୁ ମାନେ ସବୁ ଆସିଛନ୍ତି ବିଭିନ୍ନ ସମୟରେ, ସେମାନେ ଆସିଛନ୍ତି ଯୋଉ ଅବକ୍ଷୟ ଆଡକୁ ଯାଉଥିବା ଧର୍ମକୁ ପୁଣି ଥରେ ରେଷ୍ଟୋର କରିବା ପାଇଁ, ପୁନଃସ୍ଥାପନ କରିବା ପାଇଁ ଆସିଛନ୍ତି ବୋଲି କହୁଛନ୍ତି। ସେମାନେ ବାରମ୍ବାର ବହୁ ସମୟରେ ଆସିକିରି ମଧ୍ୟ ଧର୍ମ ଆଜି ଏଇ ପରିସ୍ଥିତିରେ କାହିଁକି ରହିଛି ଯେ ଆମ ଭିତରେ ଏତେ ଅଜ୍ଞତା ରହିଛି, ଆମେ ଧର୍ମ ନାଁରେ ଯୁଦ୍ଧ କରୁଛୁ, ଆମେ ଧର୍ମ ନାଁରେ ରକ୍ତପାତ କରୁଛୁ, ଆମ ଭିତରର ଯୋଉ ଶାନ୍ତି ସେ ଦିନକୁ ଦିନ କ୍ଷୟ ହେବାକୁ ଯାଉଛି, ଆମେ ଭାଗ ଭାଗ, ବହୁତ ଭାବରେ ଭାଗ ଭାଗ, ଏ ଜିନିଷ କାହିଁକି ହଉଛି?
ସତ କଥା ଆପଣ କହିଲେ ଯେ ପ୍ରତ୍ୟେକ ଯୁଗରେ ଦିବ୍ୟଗ୍ରନ୍ଥ ଈଶ୍ୱର ମାନେ ଆସନ୍ତି ଧର୍ମର ପୁନଃସ୍ଥାପନା ପାଇଁ ଆସନ୍ତି, ଧର୍ମରେ ଇଣ୍ଟରପୋଲେସନ ହେଇଯାଏ, ତାକୁ ପୁନଃସ୍ଥାପନା ପାଇଁ ସେମାନେ ଆସନ୍ତି। କିନ୍ତୁ ସମସ୍ତେ ଚାହାନ୍ତି ଯେ ମାନବ ସମାଜ ଗୋଟିଏ ଜଣେ ଈଶ୍ୱରଙ୍କୁ ମାନି ନଉ, ଗୋଟିଏ ଧର୍ମକୁ ମାନି ନଉ, ସେ ଗୋଟିଏ ଧର୍ମ ନେଇକି ଆସନ୍ତି। ସେମାନେ ଭିନ୍ନ ଭିନ୍ନ ଧର୍ମ ନେଇକି ଆସନ୍ତିନି, ସେଇଥିପାଇଁ ଚେଷ୍ଟା କରନ୍ତି। ସେ ମଧ୍ୟ ଆସନ୍ତି, ସୋସାଇଟିରେ କିଛି ପ୍ରଚାର କରନ୍ତି, କିଛି ଲୋକ ତାଙ୍କୁ ପାଖରେ ଢଳି ଯାଆନ୍ତି। ପୁଣି ସେମାନେ ଚାଲିଗଲା ପରେ ପୁଣି ଲୋକେ ମାନନ୍ତିନି, ପୁଣି ସେମାନେ ନିଜର ସ୍ୱେଚ୍ଛାଚାର କରନ୍ତି। ତାପରେ ପୁଣି ଈଶ୍ୱର ଆସନ୍ତି ଆଉ ଜଣେ, ସେ ଆସିକିରି କଣ ନୂଆ କରନ୍ତି? ସେ ସେଇଆ କରନ୍ତି, ପୂର୍ବ ଧର୍ମକୁ ପୁଣି ରେଷ୍ଟୋର କରନ୍ତି। ତେଣୁ କିଛି ଲୋକ ପୂର୍ବ ପ୍ରଫେଟଙ୍କୁ ମାନିଲେ, ଆମର ଏଇଟା ଅଲଗା ଧର୍ମ। ସେ ନେକ୍ସଟ ଆସିଲେ, ତାକୁ କିଛି ମାନିଲେ, ଇଏ ଆମର ଧର୍ମ।
ପ୍ରତ୍ୟେକ ସମ୍ପ୍ରଦାୟ ମଧ୍ୟ ଭିନ୍ନ ଭିନ୍ନ ଧର୍ମରେ
ଆପଣ ଦେଖନ୍ତୁ, ପ୍ରତ୍ୟେକ ଧର୍ମ, ଖ୍ରୀଷ୍ଟିଆନିଟି ହଉ, ଜୈନ ଧର୍ମ ହଉ, ବୌଦ୍ଧ ଧର୍ମ ହଉ, ଜୈନ ଇସଲାମ ଧର୍ମ ହଉ, ପ୍ରତ୍ୟେକ ଧର୍ମ କାହିଁକି ସେ ଅଲଗା ଅଲଗା ଡିଭିଜନ ହେଇଯାଇଛି? ସବୁ ତମର ଆମର ତ ମୂଳ ଗ୍ରନ୍ଥ ଗୋଟିଏ, ଇସଲାମର ମୂଳ ଗ୍ରନ୍ଥ କୁରାନ, ସନାତନ ଧର୍ମର ମୂଳ ଗ୍ରନ୍ଥ ବେଦ, ଖ୍ରୀଷ୍ଟିଆନିଟିର ମୂଳ ଗ୍ରନ୍ଥ ହେଲା ବାଇବେଲ। ପୁଣି ଖ୍ରୀଷ୍ଟିଆନିଟି ଏତେ ଡିଭିଜନ କାହିଁକି, ହିନ୍ଦୁ ଧର୍ମରେ ଏତେ ଡିଭିଜନ କାହିଁକି, ଇସଲାମରେ ଏତେ ଡିଭିଜନ କାହିଁକି? ମୂଳ ଗ୍ରନ୍ଥ ତ ଗୋଟିଏ, ସେ ଟିକେ ଟିକେ
ନା, ପ୍ରଥମରୁ ଆରମ୍ଭ କରୁଛନ୍ତି, ବିଭିନ୍ନ ସ୍କୁଲ ଅଫ ଥଟ୍ସ କହୁଛନ୍ତି ଏବଂ ପରବର୍ତ୍ତୀ ଧର୍ମରେ ଗ୍ରୁପ ହେଇ
ସମୟରେ ସେ ଗ୍ରୁପ ଟିକେ ଟିକେ କଥାରେ ଡିଫର କରନ୍ତି, ପରେ ସେ ଗୋଟେ ଗ୍ରୁପ ହେଇଯାଆନ୍ତି।
ଗୋଟେ ଟିମ୍ ହେଇକିରି ଯଦି ରହିଥାନ୍ତେ, ଯୋଉ କଥାଟି ଆମେ ନର୍ମାଲି କହୁ, ଏଠି ଗ୍ରୁପିଜମ ବଢିଛି କିନ୍ତୁ ଦର୍ଶନ ପଛରେ।
ଅନେକ ଧର୍ମ ସୃଷ୍ଟି ହେଇଯାଇଛି।
ଆଜ୍ଞା, ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ କରୁଛି ମନୋଜ, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କଣ ପ୍ରଶ୍ନ ରହିଛି?
ମ୍ୟାଡାମ, ମାନେ ମୁଁ କହିବାର ଏଇଟା ହେଲା ଯେ ମାନେ ବ୍ରହ୍ମ ବୋଲି ଆମେ କୋଉଟା ବୁଝିବା ବା ଜାଣିବା?
ଆଚ୍ଛା, ବ୍ରହ୍ମ ବୋଲି ଆପଣ କାହାକୁ ବୁଝିବେ ଏବଂ କାହାକୁ ଜାଣିବେ?
ବାସ୍, ବ୍ରହ୍ମ ବାସ୍ ଏଇ।
ଆଚ୍ଛା, ବ୍ରହ୍ମ କିଏ, ବ୍ରହ୍ମଙ୍କୁ କେମିତି ଆମେ ବୁଝିବା, ଜାଣିବା? ଆଜ୍ଞା।
Good question. ବ୍ରହ୍ମ ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆମେ ଜାଣିଲୁ ଯେ ବ୍ରହ୍ମ ଈଶ୍ୱର ଏକ। ତାଙ୍କୁ ଜାଣିବେ ଅବଶ୍ୟ ଜଣେ ଈଶ୍ୱରକୁ ଭିନ୍ନ ଭିନ୍ନ ନାଁରେ ଡକାଯାଏ, ଯେମିତି ଆମ ଋଗ୍ବେଦରେ କୁହାଗଲା ଏକାଂଶାତ ବିପ୍ରା ବହୁଧା ବଦନ୍ତି। ତାଙ୍କ ଗୁଣ ସ୍ୱଭାବ ଅନୁସାରେ ତାକୁ ଭିନ୍ନ ଭିନ୍ନ ନାଁରେ ଡାକନ୍ତି। ଦୟାମୟ ବୋଲି ଡକାଯାଏ, ତାଙ୍କୁ ପ୍ରଭୁ ବୋଲି ଡକାଯାଏ। ମୁସଲମାନ ମାନେ ଖୁଦା କହନ୍ତି, ଆଲ୍ଲାହ କହନ୍ତି, ମାଲିକ କହନ୍ତି। କୋରାନ କହିଲା କୁଲିଦୁଲ୍ଲାହ ଆବିଦୁର ରହମାନ ଆଇମା ତାଦୁ ଫଲାହୁଲ ଆସମାଉଲ ହୁସନା। ଆଲ୍ଲାହ ନାମରେ ଡାକ ବା ଦୟାମୟ ନାମରେ ଡାକ, ତାଙ୍କର ଭଲ ଭଲ ନାମ ଅଛି। କିନ୍ତୁ ବ୍ରହ୍ମ କିଏ, ତାଙ୍କୁ କେମିତି ଜାଣିବ? ତାର ଆମେ ତ ଜାଣୁ ଯେ ଈଶ୍ୱର ସର୍ବଜ୍ଞ, ସର୍ବଦର୍ଶୀ, ସବୁ ଧର୍ମ ଗ୍ରନ୍ଥରେ ଆପଣ ଦେଖିବେ ସମାନ ରହିଛି। କିନ୍ତୁ ଈଶ୍ୱରଙ୍କର ଯାହାକୁ ଆଲ୍ଲାହ କୁହାଯାଏ ଏବଂ ଯାହାକୁ ବ୍ରହ୍ମ କୁହାଯାଏ, ତାଙ୍କର କେତେ ସ୍ପେସିଫିକେସନ୍ସ ଅଛି ଆପଣ ଜାଣିବେ। ପ୍ରଥମ ଜିନିଷ ହଉଛି ସେ ଜନ୍ମ ହୁଅନ୍ତି ନାହିଁ, ଅଜନ୍ମା। ବେଦାନ୍ତରେ କୁହାଗଲା ଯେ ସେ ଜନ୍ମ ରହିତ, ଅଜଂ ଧ୍ରୁବଂ ସର୍ବତତ୍ତ୍ୱ ବିଶୁଦ୍ଧଂ ଜ୍ଞାତ୍ୱା ଦେବଂ ମୁଚ୍ୟତେ ସର୍ବ ପାପେ। ଯେ ଯିଏ ଈଶ୍ୱରଙ୍କୁ ଅଜ ଜନ୍ମ ଏବଂ ଧ୍ରୁବ ନିତ୍ୟ, ଜନ୍ମ ରହିତ ଏବଂ ଦୋଷ ରହିତ ଜାଣେ, ତାର ସବୁ ପାପ କ୍ଷୟ ହେଇଯାଏ। ବେଦାହ ବେତମ ଅଜରଂ ପୁରାଣଂ ସର୍ବାତ୍ମାନଂ ସର୍ବଗତଂ ବିଭୂତାତ୍ ଜନ୍ମ ନିରୋଧଂ ପ୍ରବଦନ୍ତି ଯସ୍ୟ ବ୍ରହ୍ମବାଦିନ ହି ପ୍ରବଦନ୍ତି ନିତ୍ୟ। ବ୍ରହ୍ମବାଦୀ ମାନେ ଈଶ୍ୱରଙ୍କୁ, ବ୍ରହ୍ମଙ୍କୁ ଜନ୍ମ ରହିତ ବୋଲି ଜାଣିଥିଲେ। ଆଚ୍ଛା, ଯେମିତି ଜନ୍ମ ହୁଅନ୍ତି ନାହିଁ, ସେ ମରନ୍ତି ନାହିଁ ମଧ୍ୟ।
ଜନ୍ମ ନାହିଁ କି କ୍ଷୟ ବି ନାହିଁ।
ଆଚ୍ଛା, ଆଉ ଗୋଟେ ଜାଗାରେ କୁହାଗଲା ଖାଲି ଜନ୍ମ ହୁଅନ୍ତି ନାହିଁ, ନ ତସ୍ୟ କଶ୍ଚିତ୍ ପତିରସ୍ତି ଲୋକେ, ଶ୍ଵେତାଶ୍ୱତର ଉପନିଷଦ, ନ ତସ୍ୟ କଶ୍ଚିତ୍ ପତିରସ୍ତି ଲୋକେ ନ ଚେଷିତା ନୈବ ଚ ତସ୍ୟ ଲିଙ୍ଗಂ ସ କାରଣଂ କରଣାଧିପାଧିପୋ ନ ଚାସ୍ୟ କଶ୍ଚିତ୍ ଜନିତା ନ ଚାଧିପ। ତାଙ୍କର କେହି ପ୍ରଭୁ ନାହାନ୍ତି କି ତାଙ୍କର ବି ବାପା ମା ନାହାନ୍ତି, ଉପନିଷଦ କୁହାଗଲା। କୁରାନ ସେ କହିଲା ଯେ ଲମ୍ ୟଲିଦ ୱଲମ ୟୁଲା, ସମର୍ଥନ କଲା, ତାଙ୍କୁ କେହି ଜନ୍ମ ଦେଇନାହିଁ କି ତାଙ୍କ ଠାରୁ କେହି ଜନ୍ମ ନେଇନାହିଁ, ନା ପିଲା ଅଛନ୍ତି ନା ବାପା ଅଛନ୍ତି, ସେ ହଉଛନ୍ତି ବ୍ରହ୍ମ ଫାର୍ଷ୍ଟ ଇଏ। ଦ୍ୱିତୀୟରେ ଆଲ୍ଲାହ ବି ସେଇ। ତାପରେ କହିଲା ସେ ମୃତ୍ୟୁ ବି ତାଙ୍କର ନାହିଁ, ଜନ୍ମ ହଉନାହାନ୍ତି ମାନେ ତାଙ୍କର ମୃତ୍ୟୁ ବି ନାହିଁ, ଅବିନାଶୀ, ତାକୁ ଅକ୍ଷର, କ୍ଷରଂ ପ୍ରଧାନ ମୃତାକ୍ଷରଂ ହର, ଉପନିଷଦରୁ କୁହାଗଲା, ତାଙ୍କର କ୍ଷର, ତାଙ୍କର ସେ ମୃତ୍ୟୁ ଭୋଗ କରନ୍ତି ନାହିଁ। କୁରାନ କହିଲା ତୱକ୍କଲ ଆଲାଲ ହାଇଲ୍ ଲଜି ଲା ୟମୁତ, ଭରସା ରଖ ସେଇ ଜୀବନ ସତ୍ତାଙ୍କ ଉପରେ ଯିଏ ମୃତ୍ୟୁ ଭୋଗ କରନ୍ତି ନାହିଁ। ତାଙ୍କର ଏଇ ଗୋଟେ ଗୁଣ, ସେ ଯାହାର ଯିଏ ଜନ୍ମ ହୁଅନ୍ତି ନାହିଁ ସେ ବ୍ରହ୍ମ, ଯିଏ ମୃତ୍ୟୁ ଭୋଗ କରନ୍ତି ନାହିଁ ସେ ବ୍ରହ୍ମ, ଯାହାଙ୍କର ପିଲା ନାହାନ୍ତି ବାପା ନାହାନ୍ତି ସେ ବ୍ରହ୍ମ। ଆଚ୍ଛା, ତାପରେ କୁହାଗଲା ଯେ ଅଦୃଶ୍ୟ, ଦେଖା ଯାଆନ୍ତି ନାହିଁ। ନ ସନ୍ଦୃଶେ ତିଷ୍ଠତି ରୂପମସ୍ୟ ନ ଚକ୍ଷୁଷା ପଶ୍ୟତି, ଉପନିଷଦ କହିଲା ତାଙ୍କର ଆଖିରେ ତାଙ୍କ ରୂପ ଦେଖାଯାଏ ନାହିଁ। ମୁଣ୍ଡକ ଉପନିଷଦ କହିଲା ଦିବ୍ୟ ହ୍ୟମୂର୍ତ୍ତ ପୁରୁଷ, ସେ ପରମ ସତ୍ତା ଅମୂର୍ତ୍ତ, ଅମୂର୍ତ୍ତ ଦିବ୍ୟ ସତ୍ତା ଅମୂର୍ତ୍ତ, ତାଙ୍କର ଆକାର ନାହିଁ, ସେ ନିରାକାର।
ନିରାକାର।
ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହଜ୍ଜସ, ଯଜୁର୍ବେଦ କହିଲା। ତେଣୁ ସେମିତି କୁରାନ କହିଲା ୱଲମ ୟକୁଲ ଲହୁ କୁଫୁଆନ, ତାଙ୍କ ଭଳି କେହି ନାହିଁ, ସେ ଅନୁପମ, ସେ ୟୁନିକ୍, ଯେ ଦେଖାଯାଏ ସେ ଈଶ୍ୱର ନୁହଁ।
ଯୋଉ କଥାଟି ଆପଣ କହିଲେଣି ବା ପରମେଶ୍ୱର ବା ପରମ ବ୍ରହ୍ମଙ୍କର ଗୁଣ ଏବଂ ତାଙ୍କର ସ୍ୱଭାବ ପ୍ରାୟ ସବୁଠି ଏକା ଭଳିଆ ଲେଖା ହେଇଛି। କୁରାନରେ ବି ସେଇ କଥା ଲେଖା ହେଇଛି, ସେ ନିର୍ଗୁଣ, ସେ ନିରାକାର।
ଲା ତୁଦ୍ରିକୁଲ ଅବସାର, ଆଖି ତାଙ୍କୁ ଦେଖିପାରେ ନାହିଁ, କୁରାନ କହିଲା। ବାଇବେଲ ସେୟା କହିଲା, no one has ever seen God. Bible declare କଲା no one has ever seen God. ସେଇ କଥା କହିଲା କୁରାନ, ଲା ତୁଦ୍ରିକୁଲ ଅବସାର, ଆଖି ତାଙ୍କୁ ଦେଖିପାରେ ନାହିଁ। ସେଇ କଥା ବେଦ ତ ହଜାର ହଜାର ବର୍ଷ ପୂର୍ବରୁ ସେ କଥା କହିଛି, ନ ସନ୍ଦୃଶେ ତିଷ୍ଠତି ରୂପମସ୍ୟ ନ ଚକ୍ଷୁଷା ପଶ୍ୟତି।
ତାର ତ ଗୁଣ ଏବଂ ତାଙ୍କର
ହଁ, ସେଇ ହେଲେ ସେଇ ଈଶ୍ୱର। ତାପରେ ଆଉ ୟୁନିକ୍, ଆଉ ଗୋଟେ ହଉଛନ୍ତି ଇମ୍ପୋର୍ଟାଣ୍ଟ ଜିନିଷ ଅନୁପମ, ତାଙ୍କୁ ଆପଣ କାହା ସହିତ ତୁଳନା କରିପାରିବେ ନାହିଁ, ଯେମିତି ନ ତତ୍ସମଶ୍ଚ ଅଭ୍ୟଧିକଶ୍ଚ ଦୃଶ୍ୟତେ, ତାଙ୍କ ସମ ବା ତାଙ୍କଠାରୁ ଶ୍ରେଷ୍ଠ କେହି ଦେଖାଯାଆନ୍ତି ନାହିଁ।
ଅତୁଳନୀୟ।
ୱଲମ ୟକୁଲ ଲହୁ କୁଫୁଆନ ଆହାଦ, କୋରାନ କହିଲା ତାଙ୍କ ଭଳି କିଛି ନାହିଁ, ସେ ୟୁନିକ୍, ଅଚିନ୍ତ୍ୟ, ମାନେ ତାଙ୍କ ଆପଣ ଚିନ୍ତା କରିପାରିବେନି ଈଶ୍ୱର କେମିତି। ତେଣୁ ତାଙ୍କୁ ଯଦି ଆମେ ତୁଳନା କରିଦେବା ସେଇ ଈଶ୍ୱର ଭଳିଆ ବା ସେଇ ଈଶ୍ୱର ଭଳିଆ, ତାହେଲେ ସେ ଈଶ୍ୱର ନୁହନ୍ତି, ଆଉ ସେ ଜନ୍ମ ହେଇଛନ୍ତି ସେ ଈଶ୍ୱର ନୁହନ୍ତି।
ଆପଣଙ୍କର କମ୍ପାରିଜନ ଦେଖିଲେ ବା କୋଉ ବେଦରେ, ଚାରି ବେଦରେ ଚାରି ପ୍ରକାରର କଥା ଲେଖା ହେଇଛି, କିନ୍ତୁ ସିଦ୍ଧାନ୍ତ ଗୋଟିଏ। କୁରାନରେ ବି ସେଇ କଥା ଲେଖା ହେଇଛି, ବାଇବେଲ ବି ସେଇ କଥା କହୁଛନ୍ତି।
କୁରାନ ତାଙ୍କୁ ଆଲ୍ଲାହ କହୁଛି।
ହଁ, ଆର୍ଯ୍ୟମାନେ, ବୁଦ୍ଧ ଧର୍ମର ପ୍ରଚାରକ ମାନେ ସମସ୍ତେ କୋଉଠି ନା କୋଉଠି ଏଇଭଳି କଥାକୁ ସାମ୍ନାକୁ ଆଣିଥାନ୍ତି, କିନ୍ତୁ ତା ବାଦେ ମଧ୍ୟ ଧର୍ମକୁ ନେଇ ଯୁଦ୍ଧ ହଉଛି। ଧର୍ମ ଯୁଦ୍ଧ ଆକ୍ଚୁଆଲି କଣ? ଜଣେ ଦର୍ଶକ ମଧ୍ୟ ଆମକୁ ଫୋନ କରିଥିଲେ, ପଚାରୁଥିଲେ କଣ ସେ ଧର୍ମ ଯୁଦ୍ଧ?
ଧର୍ମ ଯୁଦ୍ଧ।
ହ୍ୟାଲୋ, କୁହନ୍ତୁ।
ଧର୍ମ ଯୁଦ୍ଧ ଯାକୁ ଜିହାଦ କୁହାଯାଏ। ମୁଁ
ହ୍ୟାଲୋ,
ଏ ଟପିକ ବିଷୟରେ କିଛି
ଆଜ୍ଞା। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ?
ମୁଁ ସମୀର କହୁଥିଲି।
ହଁ ସମୀର, କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଇସଲାମଟା କଣ?
ଆଚ୍ଛା, ଇସଲାମ କଣ ବୋଲି ଆପଣ ଜାଣିବାକୁ ଚାହୁଁଛନ୍ତି? ଆକ୍ଚୁଆଲି
ଇସଲାମ କାହାକୁ କୁହନ୍ତି?
ଆଚ୍ଛା, ଇସଲାମର ଅର୍ଥ କଣ?
ଇସଲାମର ଶାବ୍ଦିକ ଅର୍ଥ ହେଉଛି ଈଶ୍ୱର ଶରଣ ବା ସର୍ବସମର୍ପଣ, ଯାହାକୁ ମୁଁ ଏବେ କହିଲି, ଯାହାକୁ ଗୀତାରେ କୁହାଯାଇଛି, ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତଦ୍ ପ୍ରସାଦାତ ପରଂ ଶାନ୍ତି ସ୍ଥାନଂ ପ୍ରାପ୍ୟସି ଶାଶ୍ୱତଂ। ଯୋଉ ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ଅର୍ଜୁନ କହୁଛନ୍ତି, ସେ ସର୍ବସମର୍ପଣ, ତାକୁ ହିଁ ଆରବୀରେ ଇସଲାମ କୁହାଯାଏ। ଯାହାକୁ ବାଇବେଲରେ କୁହାଯାଇଛି, "Submit yourself therefore to God." ସେ ଯୋଉ ସବମିଟ୍ your self, ନିଜକୁ ଈଶ୍ୱରଙ୍କ ସାଙ୍ଗେ ସମର୍ପଣ କରିଦିଅ, ନିଜ ଇଚ୍ଛା ନାହିଁ, ଆମେ ପ୍ରଭୁଙ୍କ ଇଚ୍ଛା ପାଳନ କରିବା। ସେ ଯୋଉ ସମର୍ପଣ ଯୋଉ ଭାବ, ତାକୁ ଆରବୀରେ ଇସଲାମ କୁହାଯାଏ ଏବଂ ଇସଲାମରୁ ମୁସଲିମ ଶବ୍ଦ ବାହାରିଛି। ୱାନ୍ ହୁ ସବମିଟ୍ସ, ତାକୁ କୁହାଯାଏ ମୁସଲିମ। ଯୋଉ ଯୁଗରେ ସେ ସବମିଟ୍ କରିଥିଲା, ସେ ଯୁଗରେ ସେ ମୁସଲିମ ଥିଲା। ଆପଣ ତାକୁ ମୁସଲିମ ଗୋଟେ କହିଲି ପରା, ଗୋଟେ ଗୁଣ, ମଣିଷର ଗୋଟେ ସ୍ୱଭାବ, ଗୋଟେ ଗୁଣ, ଯିଏ ଈଶ୍ୱରଠାରେ ନିଜକୁ ସମର୍ପଣ କରିଦିଏ, ତାକୁ ହିଁ ମୁସଲିମ କୁହାଯାଏ।
ଯେ ସମର୍ପଣ ଭାବନା ମୁସଲିମ କହିବାର ଆବଶ୍ୟକ।
ଯିଏ ସମର୍ପଣର ଭାବନା ନାହିଁ, ସେ ମୁଁ ନିଜ ଇଚ୍ଛାରେ ଜୟ କରିବି, ମୁଁ ପ୍ରଭୁଙ୍କର ଈଶ୍ୱର ନାହାନ୍ତି, ତାଙ୍କ କଥା ମାନିବିନି ମୁଁ, ତାକୁ ମୁସଲିମ କୁହାଯିବ ନାହିଁ। ମୁସଲିମ ମାନେ ସେ ପ୍ରଶ୍ନ ହଉଛି ମୁଁ ମୋ ନିଜକୁ ସମର୍ପିତ କରିଦେବି।
ତାର ଅର୍ଥ ଈଶ୍ୱରଙ୍କ ପାଖରେ ସମର୍ପଣ କଥା ସନାତନ ଧର୍ମରେ ବି ରହିଛି, କୁରାନରେ ବି ରହିଛି ଏବଂ ବାଇବେଲରେ ବି ରହିଛି।
ଏକା ଜିନିଷ, ଏକା ତତ୍ତ୍ୱ। ତେଣୁ ଇସଲାମ ଗୋଟେ ନୂଆ ତତ୍ତ୍ୱ ନୁହେଁ, ତା ନୂଆ ଧର୍ମ ନୁହେଁ, ନୂଆ ତତ୍ତ୍ୱ ନୁହେଁ। ଏହାର କୌଣସି ନୀତି ପୂର୍ବ ଦିବ୍ୟ ଶିକ୍ଷାର ବିରୋଧୀ ନୁହେଁ, କୌଣସି ନୀତି ନୁହେଁ।
ଆଜ୍ଞା, ମୁଁ ଯୋଉ ପ୍ରଶ୍ନଟି ଆପଣଙ୍କୁ ପଚାରିଥିଲି ଧର୍ମଯୁଦ୍ଧ କଥା, ଧର୍ମଯୁଦ୍ଧ ଆକ୍ଚୁଆଲି କଣ?
ଧର୍ମଯୁଦ୍ଧ ବିଷୟରେ ବହୁତ ଲୋକଙ୍କର ସନ୍ଦେହ ଥିବ, ତେଣୁ ମୁଁ ଭାବୁଛି ତାକୁ ଟିକେ କରିବା। ଜିହାଦ, ଆକ୍ଚୁଆଲି ଜିହାଦ ଅର୍ଥ ଲୋକ ଭାବନ୍ତି ଯୁଦ୍ଧ। ଜିହାଦ ଅର୍ଥ ଯୁଦ୍ଧ ନୁହେଁ। ଜିହାଦ ଅର୍ଥ ହେଉଛି ଷ୍ଟ୍ରଗଲ, ସଂଘର୍ଷ। ମଣିଷର ସତ୍ପଥରେ ଚାଲିବା ପାଇଁ ମଣିଷ ଯୋଉ ସଂଘର୍ଷ କରେ, ତାକୁ ଆରବୀରେ ଜିହାଦ କୁହାଯାଏ। ଏବଂ ଇନ୍ଦ୍ରିୟ ବିରୋଧରେ ଯୋଉ ସଂଘର୍ଷ କରେ, ତାକୁ ଜିହାଦ କୁହାଯାଏ। ଆତ୍ମରକ୍ଷା ପାଇଁ, ଧର୍ମରକ୍ଷା ପାଇଁ ଯୋଉ ସଂଘର୍ଷ ହୁଏ, ତାକୁ ବି ସଂଘର୍ଷ କୁହାଯାଏ, ଜିହାଦ କୁହାଯାଏ। ଏବଂ ମାନବାଧିକାର ସୁରକ୍ଷା ପାଇଁ ବା ସମାଜକୁ ଅନ୍ୟାୟ ଅତ୍ୟାଚାରରୁ ରକ୍ଷା କରିବା ପାଇଁ ଯୋଉ ସଂଘର୍ଷ ହୁଏ, ତାକୁ ଜିହାଦ କୁହାଯାଏ ମାନେ ଆରବୀରେ। ଏବଂ ଏଇ ଯୋଉ ତତ୍ତ୍ୱ ଅଛି ଯେ ସଂଘର୍ଷ ଭିତରେ ଯୁଦ୍ଧ ବି ଆସେ, ଯଦି ଯୁଦ୍ଧ ଦରକାର ପଡ଼ିଲା ଯୁଦ୍ଧ ବି ହବ। ପ୍ରତ୍ୟେକ ଆପଣ ବେଦରେ ଯୁଦ୍ଧ ନୀତିର ବହୁତ ମାନେ ବିଶଦ ଭାବରେ ବର୍ଣ୍ଣନା ରହିଛି, କେମିତି ଯୁଦ୍ଧ କରାଯିବ, ତାର ନୀତି ନିୟମ କଣ, ସେ ବିଷୟରେ ବହୁତ ବର୍ଣ୍ଣନା ରହିଛି। ବାଇବେଲରେ ଯୁଦ୍ଧ ନୀତିର ବର୍ଣ୍ଣନା ଅଛି, ଭଗବତ ଗୀତା ଆପଣ ଦେଖନ୍ତୁ, ସେଥିରେ ଯୁଦ୍ଧ ନୀତି ଅଛି। ତେଣୁ ଯୁଦ୍ଧ କୋଉଠି କେମିତି କୋଉଠି ଦରକାର, ସେଇଟା ଜାଣିବା ଦରକାର ଯେ କୋଉଠି ଯୁଦ୍ଧ, କାହାକୁ ଜିହାଦ କୁହାଯାଏ। ତେଣୁ ଏଇ ଯୋଉ ଷ୍ଟ୍ରଗଲକୁ ଜିହାଦ କୁହାଯାଏ ଏବଂ ଯୁଦ୍ଧ ମଧ୍ୟ ତାର ଅନ୍ତର୍ଭୁକ୍ତ। ଯଦି ଦରକାର ପଡ଼େ ଯୁଦ୍ଧ ହବ। ଜଣେ ରାଜା ତାଙ୍କ ପ୍ରଜା ପାଳନ କରିବା ପାଇଁ ସେ ଯଦି ଦରକାର ପଡ଼େ ସେ ଯୁଦ୍ଧ କରିପାରନ୍ତି। ବର୍ତ୍ତମାନ ପାକିସ୍ତାନ ଆମ ଉପରେ ଆକ୍ରମଣ କରିବ, ଆମର ଆତ୍ମରକ୍ଷାର ଅଧିକାର ଅଛି, ଆମେ ଯୁଦ୍ଧ କରିବୁ। ନିଶ୍ଚୟ କରିବୁ। ଯଦି ଅତ୍ୟାଚାର କୋଉ ଲୋକଙ୍କର ହଉଛି, ତାଙ୍କୁ ରକ୍ଷା କରିବା ପାଇଁ ଆମେ ଯୁଦ୍ଧ କରିପାରିବୁ। କିନ୍ତୁ ଯୁଦ୍ଧ କରିବାଟା ଶାସକଙ୍କର ଦାୟିତ୍ୱ, ବ୍ୟକ୍ତିର ଅଧିକାର, ବ୍ୟକ୍ତିଗତ ଅଧିକାର ନୁହେଁ। ତାଙ୍କର ଶାସକଙ୍କର ସେଟା
ମାନେ ନିର୍ଦ୍ଦିଷ୍ଟ କିଛି ଲୋକ ରହିଛନ୍ତି ଯାହାଙ୍କୁ ସେ ଦାୟିତ୍ୱ ନ୍ୟସ୍ତ କରାଯାଇଛି।
ଆଉ ଆପଣ ଏଇ ଯୋଉ ରାଜା ମହାରାଜା ମାନେ ଯୁଦ୍ଧ କରୁଥିଲେ, ଅନେକ ରାଜା ମହାରାଜା ଯୁଦ୍ଧ କରିଛନ୍ତି ନିଜ ସ୍ୱାର୍ଥ ପାଇଁ, ଧନ ସମ୍ପଦ ହାସଲ କରିବା ପାଇଁ, ରାଜ୍ୟ ବିସ୍ତାର କରିବା ପାଇଁ ଯୁଦ୍ଧ, ଅନେକ ଯୁଦ୍ଧ ହେଇଛି, ସେଇଟା ଜିହାଦ ନୁହେଁ। ଆଚ୍ଛା, ଜିହାଦର ଅନେକ ସର୍ତ୍ତ ରହିଛି। ଯଦି ଧର୍ମଯୁଦ୍ଧ ଦରକାର ପଡ଼ିଲା, କୁହାଯାଇଛି, ଆରେ ଈଶ୍ୱରଙ୍କର ପ୍ରଜା, ଏଇ ଯୋଉ ମଣିଷମାନେ ତାଙ୍କୁ ବହୁତ ପ୍ରିୟ, ସେ କାହିଁକି ତାଙ୍କୁ ମାରିଦେବେ? ସେ କହୁଛନ୍ତି ତମେ ଯଦି ଯୁଦ୍ଧ ଦରକାର ପଡ଼ିଲା, ତମେ ଶାନ୍ତି ପାଇଁ ଉଦ୍ୟମ କର, ସନ୍ଧି ପାଇଁ ଉଦ୍ୟମ କର। ଯଦି ଶାନ୍ତି ପ୍ରତିଷ୍ଠାର ସବୁ ବାଟ ବନ୍ଦ ହେଇଗଲା, ଯଦି କମ୍ପ୍ରମାଇଜ ହେଇପାରୁନି, ତ ଯଦି ଯୁଦ୍ଧ ଏକଦମ ଆବଶ୍ୟକ, ତାହେଲେ ଯୁଦ୍ଧ ହବ। ସେଥିରେ ମିନିମମ୍ ରକ୍ତପାତ କରିବା ଦରକାର। ଆଉ ସେଠି ମହିଳାଙ୍କୁ ହତ୍ୟା କରିବନି, ବୃଦ୍ଧମାନଙ୍କୁ ଆଟାକ୍ କରିବନି, ପିଲାମାନଙ୍କୁ କରିବ ନାହିଁ, ସାଧୁସନ୍ଥମାନଙ୍କୁ ଆଟାକ୍ ହବନି, ଉପାସନା ପୀଠ ନଷ୍ଟ କରାଯିବ ନାହିଁ। ଅନେକ ସର୍ତ୍ତ ଅଛି। ନିହତମାନଙ୍କୁ ସହିତ ତାଙ୍କର ଅସଦ୍ ବ୍ୟବହାର କରିବ ନାହିଁ। ବହୁତ ସର୍ତ୍ତ ଅଛି। ତେଣୁ ସେ ଯୁଦ୍ଧ ଆଜିକାଲି କିଏ ମାନୁଛି ତାକୁ? ସେ ଯେତେବେଳେ ଦରକାର ପଡିବ ଜଣେ ରାଷ୍ଟ୍ର ମୁଖ୍ୟ କରିବେ।
କେବଳ ଜିହାଦର ନାଁ ରହିଛି, ଜିହାଦର ନାଁ ରହିଛି, ତା ପ୍ରଚ୍ଛଦରେ କିନ୍ତୁ ନିଜସ୍ୱ ସ୍ୱାର୍ଥ ସାଧନ ଯୋଉଥି ସକାଶେ ଯୋଉ ମୂଳ ଇସଲାମର ପ୍ରସଙ୍ଗ ରହିଛି, ତାକୁ ନିଶ୍ଚିତ ଭାବରେ କ୍ଷୁଣ୍ଣ କରାଯାଉଛି।
ନିଜ ସ୍ୱାର୍ଥ ପାଇଁ କରୁଛନ୍ତି। ଏଇ ଯୋଉ ଲୋକମାନେ ଆପଣ ଦେଖୁଛନ୍ତି ଆତଙ୍କବାଦ ବସ୍ ଯାଉଛି, ବସ୍ ଉପରେ ବୋମା ପଡିଲାଣି, ଟ୍ରେନ ଯାଉଛି, ଟ୍ରେନରେ ବୋମା, ପ୍ଲେନରେ ବୋମା, ଏସବୁ ଜଘନ୍ୟ କାର୍ଯ୍ୟ। ଇସଲାମର କଣ କୌଣସି ଧର୍ମ ସହିତ ଏହାର ସମ୍ପର୍କ ନାହିଁ।
କୌଣସି ଧର୍ମ ଖୁବ ବଢିଆ କଥା ଆପଣ କହିଲେ, କୌଣସି ଧର୍ମର ସମ୍ପର୍କ ନାହିଁ।
କୌଣସି ଧର୍ମ ସହିତ।
କିନ୍ତୁ ବର୍ତ୍ତମାନ ଏଇଆକୁ ସମ୍ପର୍କ ବୋଲି ଭାବିକିରି ଧର୍ମଯୁଦ୍ଧ ନାଁରେ ଅନେକ ଗୁଡ଼ିଏ ଅସାମାଜିକ କଥା କରାଯାଉଛି। ଆଉ ଗୋଟିଏ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆମେ ପ୍ରାୟ ଆଲୋଚନା ଶେଷରେ ପହଞ୍ଚି ଗଲୁଣି। ବିଶ୍ୱ ପରିବାର ପ୍ରତିଷ୍ଠା ହେବ କେମିତି, ଯଦି ଆମେ ଆମ ଭିତରେ ଏତେ ବିବିଧତା ରହିଛି, ଆମ ଭିତରେ ଏତେ ସଂକୀର୍ଣ୍ଣତା ରହିଛି, ସେଠି ବିଶ୍ୱ ପରିବାର, ଗ୍ଲୋବାଲ ଫ୍ୟାମିଲି କଥା ଆମେ କେମିତି ଚିନ୍ତା କରିବା?
ଏତେ ବିବିଧତା। ବିଗିଡି ଯାଇଛି ତ ସବୁ। ଏବେ ତ ଥିଲା ଗୋଟିଏ ପରିବାର ଥିଲା, ବସୁଧୈବ କୁଟୁମ୍ବକମ ଥିଲା।
ଆଉ ସେ ଏବେ ତ ସେ ଅବସ୍ଥାରେ ନାହିଁ। ତେବେ ବି ଆମେ ଚେଷ୍ଟା କରିପାରିବା। ଆମେ ଅସମ୍ଭବ ନୁହେଁ, ଆମେ ଚେଷ୍ଟା କରିପାରିବା। ଅନ୍ତତଃ ଆମେ ନିଜ ନିଜ ଧର୍ମ ପାଳନ କରି ମଧ୍ୟ ଆମେ କଣ ଭାଇ ଭାଇ ରହିପାରିବାନି? ଆମେ ନିଜ ଧର୍ମ ଠିକ ଅଛି, ଆମେ ନିଜ ଧର୍ମ ପାଳନ କରିବା, କିନ୍ତୁ ଆମେ ଭାଇ ଭାଇ ରହିପାରିବା, ସମାଜରେ ଶାନ୍ତିରେ ଶାନ୍ତି ସହ ରହିପାରିବା।
ଧର୍ମ ସହ ହିଂସାର କିଛି ସମ୍ପର୍କ ନାହିଁ।
କିଛି ସମ୍ପର୍କ ନାହିଁ।
ତେଣୁକରି ଧର୍ମ ଧର୍ମ ବାଟରେ ରହିପାରିବ।
ଧର୍ମ ଆପଣ ପୂଜା ଉପାସନା ଆପଣ କରନ୍ତୁ, ସେ ତାଙ୍କର ପୂଜା ଉପାସନା କରନ୍ତୁ, ସମସ୍ତେ କରି ଆମେ ଏକ ତ ହିଁ ରହିପାରିବା। ଆମେ ପରସ୍ପରକୁ ସୁଖ ଦୁଃଖରେ ମାନବିକତା ତ ଆମର ଅଛି, ଆମେ ସୁଖ ଦୁଃଖରେ ଆମେ ପରସ୍ପର ସହିତ ଇଏ କରିପାରିବା, ଦୁଃଖରେ କାହାକୁ ସାହାଯ୍ୟ କରିପାରିବା, ବହୁତ କିଛି ଆମେ କରିପାରିବା। କିନ୍ତୁ ତା ପାଇଁ କେମିତି କରିବେ?
ହଁ, ଗୋଟିଏ ଲାଇନରେ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଇସଲାମ ସହିତ ଆତଙ୍କବାଦକୁ ଯୋଡ଼ା ଯାଉଛି, ଏ କଥାକୁ ନେଇ ଆପଣଙ୍କ ମନରେ କଣ ଆସୁଛି?
ସିଷ୍ଟର, ଇସଲାମ ଏ ଯୋଉ ଆତଙ୍କବାଦ, ମାନେ ଆମେ ଯେମିତି ବାକି ଲୋକଙ୍କର ଯେମିତି ମନ ଦୁଃଖ ହୁଏ, ଯେମିତି ସେମାନେ ଚିନ୍ତିତ ବ୍ୟଥିତ ଆତଙ୍କବାଦକୁ ନେଇ, ମୋର ଅବସ୍ଥା ବି ସେମିତି। ଏବଂ ମୁଁ ଭାବୁଛି ମୁସଲମାନ ଯୋଉମାନେ ଅଛନ୍ତି, ସବୁ ମୁସଲମାନ ଭାଇ ଭଉଣୀ, ସେମାନଙ୍କ ଅବସ୍ଥା ବି ସେମିତି। ସେମାନେ ବି ବହୁତ ବ୍ୟଥିତ, ବହୁତ ଚିନ୍ତିତ ଆତଙ୍କବାଦକୁ ନେଇ, ଯେ ସେମାନେ ଯୋଉମାନେ କରୁଛନ୍ତି ତାଙ୍କ ବିଷୟରେ ସେମାନେ ବି ଚିନ୍ତିତ। ତେଣୁ ୟା ସହିତ ମୁଁ ଯେମିତି କହିଲି, କୌଣସି କୋରାନ କହିଲା, ମନ୍ କତଲା ନଫସମ ବିଗୈରି ନଫସିନ ଔ ଫସାଦିନ ଫିଲ ଆରଦି ଫକାନ୍ନମା କତଲା ନାସ ଜମିଆ। ଯିଏ ଏଭଳି ବ୍ୟକ୍ତିକୁ ହତ୍ୟା କଲା, ଯିଏ ନରହତ୍ୟା କରି ନାହିଁ ବା ସମାଜରେ ବିଶୃଙ୍ଖଳା ସୃଷ୍ଟି କରି ନାହିଁ, ସେ ସମଗ୍ର ମାନବ ଜାତିକୁ ହତ୍ୟା କରିଦେଲା, କୋରାନ କହିଲା। ତେଣୁ କେବଳ ଦୁଇଟି କାରଣରୁ ନରହତ୍ୟା ହେଇପାରିବ, ଦୁଇଟି କାରଣରୁ। ଗୋଟିଏ ହେଲା ଯଦି ଆପଣ ନରହତ୍ୟାର ଅପରାଧ କରି କାହାର ବଞ୍ଚିବାର ଅଧିକାର ଛିନ୍ନ କରିଛନ୍ତି, ଦେନ୍ ଅଦାଲତ ଆପଣଙ୍କୁ ମୃତ୍ୟୁଦଣ୍ଡ ଦେଇପାରେ। ବା ଯଦି ସମାଜରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ସମାଜର ଶାନ୍ତି ଭଙ୍ଗ କରୁଛନ୍ତି, ତେଣୁ ମୃତ୍ୟୁଦଣ୍ଡ ଦିଆଯାଇପାରେ। ଆତଙ୍କବାଦ ତ ସେଇ ଜିନିଷ ନା, ଆତଙ୍କବାଦୀକୁ ମୃତ୍ୟୁଦଣ୍ଡ ଦିଆଯାଇପାରେ। ସମାଜ ଉପରେ ଯଦି ବିପଦ, ସେ ସମାଜ ଯଦି ଶାନ୍ତିରେ ସୁଖ ଶାନ୍ତି ପ୍ରତି ବିପଦ ସୃଷ୍ଟି କରୁଛି, ମୁସଲମାନ ଆତଙ୍କବାଦୀ ସମ୍ଭବ ନୁହେଁ କି ଆତଙ୍କବାଦୀ ମୁସଲମାନ ସମ୍ଭବ ନୁହେଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସକିଲ ବାବୁ। ଈଶ୍ୱର ଏକ ଏବଂ ସମସ୍ତେ ଗୋଟିଏ ପରିବାରର ଅଂଶ ବିଶେଷ ପ୍ରସଙ୍ଗକୁ ନେଇ ଆମେ ସୁନ୍ଦର ଆଲୋଚନାଟିଏ କରିଥିଲେ ଏବଂ ବଢିଆ ସୁନ୍ଦର ଭାବରେ ଆପଣ ବାଇବେଲ, କୋରାନ ଏବଂ ବେଦ, ବେଦାନ୍ତ, ଉପନିଷଦକୁ ଆପଣ କମ୍ପେୟାର କରିଥିଲେ। ବହୁତ ବଢିଆ ଲାଗିଲା ଆଲୋଚନା କରିବା ପାଇଁ। ସୁଯୋଗ ମିଳିଲେ ପୁଣି ଥରେ ଆମେ ଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ଆଜି ପାଇଁ ସମୟ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ଆନୁଷ୍ଠାନିକ ବା ସାଂଗଠନିକ ଭିନ୍ନତାକୁ ନେଇ ବିଶ୍ୱର ଅନେକ ଧର୍ମ, ବାଦ ଓ ଦର୍ଶନ ପ୍ରଚଳିତ, ଯାହାକୁ ନିଜ ନିଜ ବିଶ୍ୱାସର ଆଧାରରେ ସମସ୍ତ ଅନୁକରଣ କରନ୍ତି। କିନ୍ତୁ ତତ୍ତ୍ୱଦର୍ଶୀ ଗବେଷକମାନେ ଏହି ସିଦ୍ଧାନ୍ତରେ ଉପନୀତ ଯେ ପ୍ରତ୍ୟେକ ଧର୍ମ ଓ ତାର ଧର୍ମଗ୍ରନ୍ଥ ମଣିଷକୁ ସମାଜରେ ଶୃଙ୍ଖଳିତ ଭାବରେ ଜୀବନ ନିର୍ବାହର ମନ୍ତ୍ର ଶିଖାଇଥାଏ। ଧର୍ମର ପରିଭାଷା ବାହାରୁ ଭିନ୍ନ ଭିନ୍ନ ଲାଗିଲେ ବି ସୂକ୍ଷ୍ମ ଚେତନା ଏକ ପ୍ରକାର ଲକ୍ଷ୍ୟସ୍ଥଳକୁ ହିଁ ବାଟ ଦେଖାଏ। ତାହା ହେଉଛି ଶାନ୍ତିର ପଥ, ଅର୍ଥାତ୍ ବିଶ୍ୱ ଶାନ୍ତି, ମାନବ କଲ୍ୟାଣର କଥା, ଯାହା ପରୋକ୍ଷରେ ସେହି ଈଶ୍ୱର ଏକ ଏବଂ ଏକ ବିଶ୍ୱ ପରିବାରର ଶିକ୍ଷା ଦିଏ।